ପରିବେଶକୁ ସ୍ୱଚ୍ଛ ଓ ପରିମଳମୁକ୍ତ ରଖିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସଫାଇ ଆପଣାଅ ବେମାରୀ ଭଗାଅ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ପୌର ପରିଷଦ ପକ୍ଷରୁ ବୁଧବାର ସକାଳ 9 ଘଟିକା ସମୟରେ ଏହି ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ପୌର କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହରର ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଆସିଥିଲା। ପୌର ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପୌର କର୍ମଚାରୀ, ସ୍ୱଚ୍ଛ ସାଥୀ ଓ ସଫେଇ କର୍ମଚାରୀମାନେ ସହରବାସୀଙ୍କୁ ବିଭିନ୍ନ ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ସଚେତନତା ବାର୍ତ୍ତା ବାଣ୍ଟିବା ସହ ରାସ୍ତାରୁ ଝାଡୁ ମାରି ସଫାଇ କରିଥିଲେ। ନିଜ ଘର ଅଗଣା ସଫା କରିବା ସହ ସହରକୁ ପରିମଳ ମୁକ୍ତ କରିବାକୁ ସେ ନିବେଦନ କରିଥିଲେ। ପରିବେଶ ସ୍ୱଚ୍ଛ ରହିଲେ ଆମେ ରୋଗମୁକ୍ତ ରହିପାରିବା ବୋଲି ସହରବାସୀଙ୍କୁ ବାର୍ତ୍ତା ଦେଇଥିଲେ। ଘରର ବର୍ଜ୍ୟବସ୍ତୁଗୁଡ଼ିକୁ ଏଣେତେଣେ ବାହାରେ ନ ପକାଇ ଘରକୁ ଘର ଯାଉଥିବା ସଫେଇ ଗାଡ଼ିରେ ଅଳିଆ ଦେବା, ଘର ନିକଟରେ ବର୍ଷା ପାଣି ଜମିବାକୁ ନ ଦେବା, ପୁରୁଣା ଟାୟାର ଓ ଅନାବଶ୍ୟକ ଜିନିଷ ବହୁଦିନ ଧରି ଗୋଟିଏ ସ୍ଥାନରେ ନ ରଖିବା ପ୍ରଭୃତି ଦିଗ ପ୍ରତି ସଚେତନ ରହିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡ ଓ ସମଗ୍ର ସହରରେ କରାଯିବ ବୋଲି ନିର୍ବାହୀ ଅଧିକାରୀ ମହାପାତ୍ର ସୂଚନା ଦେଇଥିଲେ। ଏହି ଅଭିଯାନରେ କାଉନସିଲର ଅଶୋକ କୁମାର ଦାସ, ରଶ୍ମିତା ରାଉତ, କାଉନସିଲର ପ୍ରତିନିଧି କୃଷ୍ଣଚନ୍ଦ୍ର ରାଉତ, ସ୍ୱାସ୍ଥ୍ୟ ନିରୀକ୍ଷକ ମାଣିକ ରଞ୍ଜନ ନାୟକ, ସତ୍ୟବ୍ରତ ବାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଥିଲେ। ଉପନଗରପାଳ ଓ ସଂଖ୍ୟାଧିକ ପରିଷଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବାରୁ ପୌର ପରିଷଦ ଗୁମର ପଦାକୁ ଆସିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।